ଦେଇଛନ୍ତି ଯାଜପୁର ବିଧାନସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ।
ପ୍ରଣବ ପ୍ରକାଶ ଦାସ ଭୋଟ ଦେବା ପରେ ତାଙ୍କର ପ୍ରତିକ୍ରିୟା ଜାଣିବା। ଆଜି ନିର୍ବାଚନ କଣ କହିବେ, କେମିତି ଦେଖୁଛନ୍ତି ଏଠିକାର ଉତ୍ସାହ ସମାଗମ?
ଯାଜପୁର ତ ବହୁତ ଉତ୍ସାହ ଅଛି, ସାରା ଓଡ଼ିଶାରେ ଉତ୍ସାହ ଥିଲା ଏବଂ ଏଇ ଯୋଉ ଫେଜ୍ରେ ଆହୁରି ଉତ୍ସାହ ଅଛି ଏବଂ ବିକାଶର ପର୍ବ ସହିତ ସମସ୍ତେ ସାମିଲ ହେଇଛନ୍ତି। ଗଣତନ୍ତ୍ର ମହାପର୍ବ ସହିତ ଯୋଉ ବିକାଶର ମହାପର୍ବ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଯୋଡ଼ିକି ଆଜି ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ବିଶେଷ କରି ମାଆମାନଙ୍କୁ ଏବଂ ଯୁବକମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ, ବିକାଶର ସହିତ ଯୋଡ଼ି ହୁଅନ୍ତୁ ଏବଂ ମାଆମାନେ ତ ବିକାଶ ସହିତ ଯୋଡ଼ି ହେଇକି ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି।
କୋଉଠି ନା କୋଉଠି ଆଜି ଭିଡ଼ ଲକ୍ଷିତ ହେଉଛି, ଯୋଉଠି ତିନିଟି ପର୍ଯ୍ୟାୟ ଅପେକ୍ଷା ଏଠି ଭୋଟିଂ ଅଧିକା ହବ ଲାଗୁଛି ଚତୁର୍ଥ ପର୍ଯ୍ୟାୟରେ।
ନିଶ୍ଚିତ ଆମ ମାଆମାନଙ୍କର ଯୋଉ ଉତ୍ସାହ ଅଛି, ସେମାନେ ବହୁତ ବଢ଼ି ଚଢ଼ିକି ଆସି ଭୋଟ ଦେଉଛନ୍ତି, ତେଣୁ ବଢ଼ିବ, ପରସେଣ୍ଟ ବଢ଼ିବ।
ସମାଲୋଚକମାନେ ଏବେ ବି କହୁଛନ୍ତି ଗୋଟେ ଅଣ୍ଡର କରେଣ୍ଟ କଥା, କୋଉଠି ନା କୋଉଠି ମନକୁ ସେ କଥା ଆସୁଛି।
23 ତାରିଖରେ ଆପଣ ଦେଖିବେ କରେଣ୍ଟ କାହା ପାଖରେ ଅଛି।
ପ୍ରଣବ ପ୍ରକାଶଙ୍କର ସିଧାସଳଖ ପ୍ରତିକ୍ରିୟା ଯେ ଭୋଟ ଦେଲା ପରେ ସେ କନଫିଡେଣ୍ଟ ଅଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବୁଥରେ ଭୋଟ ଦଉଛନ୍ତି, ଭୋଟିଂ ତ ନିଶ୍ଚିତ ଭାବରେ ଅଧିକା ହବ, ଅପେକ୍ଷା କରନ୍ତୁ ମେ 23ରେ ଫଳାଫଳ ଦେଖିବେ, ଏ କଥା କହିକି ସେ ନିଜର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଯାଜପୁରରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ ଇଏ ତ ଥିଲା ଯାଜପୁର ଚିତ୍ର। ବାଲେଶ୍ୱରରେ ମଧ୍ୟ ସୁରୁଖୁରୁରେ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ସକାଳୁ ସକାଳୁ ଭୋଟ ଦେଇଛନ୍ତି ଭୋଗରାଇର ବିଜେଡି ପ୍ରାର୍ଥୀ ଅନନ୍ତ ଦାସ। ଅନନ୍ତ ଦାସଙ୍କର ପ୍ରତିଦ୍ୱନ୍ଦିତା ହେଉଛି ବିଜେପିର ଅଂଶୁମାନ ମହାନ୍ତି ଏବଂ କଂଗ୍ରେସର ସତ୍ୟଶିବ ଦାସଙ୍କ ସହିତ। ସେହିପରି କେନ୍ଦ୍ରାପଡ଼ା ଆଳିରେ ଭୋଟ ଦେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ। ଭୋଟ ଦେବା ପରେ ନିଜ ପ୍ରତିକ୍ରିୟାରେ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରତାପ ଦେବ।
ପଦ୍ଧତିରେ ସରକାର ଗଢ଼ିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିବା ଉଚିତ। ତା କରୁଛନ୍ତି ମଧ୍ୟ, ଦେଖୁଛନ୍ତି ପ୍ରାୟ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଭଲ ପୋଲିଂ ହେବ ବୋଲି ମୁଁ ଆଶା କରୁଛି।
ସକାଳ 7ଟାରୁ ତ ଆରମ୍ଭ ହୋଇଯାଇଛି ଭୋଟିଂ। କେନ୍ଦ୍ରାପଡ଼ାରେ ଭୋଟ ଦେଇଛନ୍ତି ଆଳି ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ସେହିପରି ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁ ମତାଧିକାର ସାବ୍ୟସ୍ତ କରିଛନ୍ତି।
ମୁଁ ନିବେଦନ ରଖିବି, ଆଜି ଭଳି ଏକ ପବିତ୍ର ଦିନରେ ସେମାନଙ୍କର ମତ ସାବ୍ୟସ୍ତ କରିବାର ଅଧିକାରକୁ ସେମାନେ ନିଶ୍ଚିତ ଭାବରେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇକି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ସରକାର ଗଠନ ଦିଗରେ ସହାୟକ ହେବେ।
ମତଦାନ କରିବା ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ଏବଂ ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 5 ବର୍ଷ ସୁଯୋଗ ଆସେ, ଯାହାଫଳରେ ସରକାର ବଦଳେ, ନୂଆ ସରକାର ଆସେ, ନୂଆ ପ୍ରତିନିଧି ଆସନ୍ତି, ତେଣୁ ଗୋଟେ ପରିବର୍ତ୍ତନ ହୁଏ। ଆଉ ଗଣତନ୍ତ୍ରର ଏଇଟା ହେଉଛି ଗୋଟେ ଭଲ ଲକ୍ଷଣ ଯେ ଏଥିରେ ପରିବର୍ତ୍ତନ ଲୋକମାନେ ତାଙ୍କ ସରକାରକୁ କରିପାରନ୍ତି।
ପ୍ରାର୍ଥୀମାନେ ଆସିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଲୋକମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଭୋଟ ଦେବା ପାଇଁ, କାହିଁକିନା ଗୋଟେ ଭୋଟ ହେଉଛି ସବୁଠାରୁ ମୂଲ୍ୟବାନ ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଆମ ତ ଲଗାତାର ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ଅସିତ ମହାପାତ୍ର। ଶୁଣୁଥିଲେ ଯେଉଁମାନେ ରହିଛନ୍ତି ଦଳୀୟ ପ୍ରାର୍ଥୀ, ସେମାନେ ଆସିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଅପିଲ ମଧ୍ୟ କରିଛନ୍ତି ଭୋଟ ଦେବାକୁ, କାହିଁକିନା ଲୋକମାନେ ସଚେତନ ହେଲେ ଭୋଟିଂ ପରସେଣ୍ଟେଜ କୋଉଠି ନା କୋଉଠି ବଢ଼ିବ। ତ ଏଇ ଦେଖିବା ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଏହି ମହାଯୁଦ୍ଧରେ ବିଜେଡିର ଯେଉଁମାନେ ୟଙ୍ଗ ବ୍ରିଗେଡ୍ ରହିଛନ୍ତି ସେମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଯାଜପୁରରୁ ଆପଣ ଦେଖନ୍ତୁ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ମତାଧିକାର ମଧ୍ୟ ସାବ୍ୟସ୍ତ କରିଛନ୍ତି। ଧର୍ମଶାଳାରୁ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ମହାକାଳପଡ଼ାରୁ ଅଛନ୍ତି ଅତନୁ ସବ୍ୟସାଚୀ, ଚାନ୍ଦବାଲିରୁ ଅଛନ୍ତି ବ୍ୟୋମକେଶ ରାୟ। ଏଇ ଅନ୍ୟାନ୍ୟ ଯେଉଁ ରହିଛନ୍ତି ୟଙ୍ଗ ବ୍ରିଗେଡ୍, ସେମାନଙ୍କର ରାଜନୈତିକ ଭାଗ୍ୟ ପରୀକ୍ଷା ହେଉଛି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ, କାହିଁକିନା ସେମାନେ ଯୁବ ପ୍ରାର୍ଥୀ ହିସାବରେ, ଉଦୀୟମାନ ଯୁବ ପ୍ରାର୍ଥୀ ହିସାବରେ ସେମାନଙ୍କର ରାଜନୀତିକୁ ସେମାନଙ୍କ ଜୀବନର କ୍ୟାରିୟର ହିସାବରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ବା ଆଜିର ଦିନରେ ଆଉ ଆଜି ଅତୀତର ରାଜନୀତି ଭିତରେ ଆକାଶ ପାତାଳର ଫରକ, କାରଣ ଅତୀତରେ ରାଜନୀତି ଥିଲା ଗୋଟେ ଜନସେବାର ପ୍ରକୃଷ୍ଟ ସର୍ବୋତ୍କୃଷ୍ଟ ମାଧ୍ୟମ। ଜନସେବା କରିବା ରାଜନୀତି ମାଧ୍ୟମରେ କେବଳ ହିଁ ସମ୍ଭବ ହେଉଥିଲା ବା ସେଇଥିପାଇଁ ଲୋକମାନେ ଆଦରି ନେଉଥିଲେ ବା ଆପଣେଇ ନେଉଥିଲେ। ନୀତି ଭିତରେ ଶ୍ରେଷ୍ଠ ଥିବା ଯୋଗୁଁ ତାକୁ ରାଜନୀତି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ରାଜନୀତି ଆଉ ଜନସେବାର ମାଧ୍ୟମ ହେଇକି ନାହିଁ। ସେଇ ଦୃଷ୍ଟିରୁ ଏମାନେ ଯେଉଁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନିଷ୍ପତ୍ତି ସିଦ୍ଧାନ୍ତ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ। ଏଇଥିପାଇଁ କାରଣ ଇଏ ଅତ୍ୟନ୍ତ ଅନିଶ୍ଚିତ ବ୍ୟାପାର ରାଜନୀତି। କାରଣ ଆଜି ଆପଣ ଦେଖୁଛନ୍ତି ଯିଏ ପ୍ରଧାନମନ୍ତ୍ରୀ ସିଏ ମଧ୍ୟ କାଲି ସକାଳେ ନିର୍ବାଚନରେ ହାରିଯାଉଛନ୍ତି। ଏଣୁ ମୋର କହିବାର ଉଦ୍ଦେଶ୍ୟ ଯେ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଶାସନ କରୁଛି।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହେଉଛି। ସଂଘର୍ଷ ପରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ତେବେ ପଶ୍ଚିମବଙ୍ଗର ଆସନସୋଲରେ ମତଦାନ ବେଳେ ହିଂସାକାଣ୍ଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର, ପଶ୍ଚିମବଙ୍ଗରେ ସଂଘର୍ଷ, ଟିଏମସି ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି, ହିଂସାକାଣ୍ଡ ହୋଇଛି। ପଶ୍ଚିମବଙ୍ଗର ଆସନସୋଲରେ ମତଦାନ ବେଳେ ଏହି ସଂଘର୍ଷ ହୋଇଛି। ତେବେ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଏଭଳି ସଂଘର୍ଷ ଏବଂ ସଂଘର୍ଷ ପରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏଭଳି ସଂଘର୍ଷ ହୋଇଛି ପଶ୍ଚିମବଙ୍ଗର ଆସନସୋଲରେ ମତଦାନ ବେଳେ ସଂଘର୍ଷ ହୋଇଛି ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ। ବର୍ତ୍ତମାନ ସମୟର ବଡ଼ ଖବର, ପଶ୍ଚିମବଙ୍ଗର ଆସନସୋଲରେ ମତଦାନ ବେଳେ ହିଂସାକାଣ୍ଡ ହୋଇଛି। ପୂର୍ବରୁ ଯଦି ଦେଖିବା କି ପୂର୍ବ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ସଂଘର୍ଷର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସଂଘର୍ଷ ହୋଇଛି। ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ପରିସ୍ଥିତିକୁ ଆୟତ୍ତ କରିବାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। ଯେହେତୁ ବର୍ତ୍ତମାନ ଅଣାୟତ୍ତ ହୋଇଛି ପରିସ୍ଥିତି, ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଛି। ଆସନସୋଲରେ ଏହି ହିଂସାକାଣ୍ଡ ଘଟିଛି। ମତଦାନ ସମୟରେ ହିଂସାକାଣ୍ଡ ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଉଭୟ କର୍ମୀମାନେ, ଟିଏମସି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ତାପରେ ମାରପିଟ ହୋଇଥିଲା, ତାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାଣ୍ଡ ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ପୁରା ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, ଲାଠି ଚାର୍ଜ କରିଛି। ଇଏ ହେଉଛି ପଶ୍ଚିମବଙ୍ଗର ଆସନସୋଲରେ ମତଦାନ ବେଳେ ହିଂସାକାଣ୍ଡ ଘଟଣାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପୋଲିସ କିଭଳି ଲୋକମାନଙ୍କୁ ଅଟକାଉଛନ୍ତି, ଲୋକମାନଙ୍କ କେତେ ଉଗ୍ର ହୋଇପଡ଼ୁଛନ୍ତି, ହିଂସାତ୍ମକ ହୋଇପାରୁଛନ୍ତି ଏବଂ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଏଭଳି ହିଂସାକାଣ୍ଡର ଘଟଣା ବର୍ତ୍ତମାନ ପଶ୍ଚିମବଙ୍ଗର ଆସନସୋଲରୁ ସାମ୍ନାକୁ ଆସୁଛି। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଗୋଟେ ପଟେ ଦେଖିପାରୁଛନ୍ତି ଲୋକମାନେ ଲାଇନରେ ଠିଆ ହୋଇ ମତଦାନ ସାବ୍ୟସ୍ତ କରୁଛନ୍ତି, ଅନ୍ୟପଟେ ହିଂସାକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ଆସନସୋଲରେ ଏଭଳି ହିଂସାକାଣ୍ଡ ହୋଇଛି, ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଟିଏମସିର କର୍ମୀମାନେ। ଫଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ମାରପିଟ ହୋଇଛି, ହିଂସାକାଣ୍ଡ ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ଲୋକମାନଙ୍କୁ ଯେଉଁମାନେ ଉତ୍ତେଜନା ସୃଷ୍ଟି କରୁଛନ୍ତି ସେମାନଙ୍କୁ ଅଟକାଉଛି। ଲୋକମାନେ ଏକ ପ୍ରକାର ହିଂସାତ୍ମକ ହୋଇପଡ଼ିଛନ୍ତି। କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି କିଭଳି ଦେଖୁଛନ୍ତି? ରାଜନୀତିରେ କୋଉଠି ନା କୋଉଠି ଗୋଟେ ହିଂସାର ସ୍ଥାନ ନାହିଁ, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ପ୍ରମାଣିତ କରୁଛି ଯେ ସେଠି ପ୍ରତିଯୋଗିତା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ବା ସଂଘର୍ଷପୂର୍ଣ୍ଣ ହେଉଛି। ଇଏ ହେଉଛି ତାର ଝଲକ। କାହିଁକିନା ହିଂସାକାଣ୍ଡ ସେଇଠି ଘଟିଥାଏ ଯେଉଁଠି ମୁହାଁମୁହିଁ ପରିସ୍ଥିତି ଉପୁଜିଥାଏ। ଆପଣଙ୍କର ଯଦି ଭୋଟ ଅନୁପାତ 70 ଭାଗ 30 ଭାଗ ରହିବ ଦୁଇଟି ଦଳ ମଧ୍ୟରେ, ତାହେଲେ ସେଠି ସଂଘର୍ଷ ହେବ ନାହିଁ।
ଆଜ୍ଞା,
ବା 80 ଭାଗ 20 ଭାଗ ରହିବ, ସେଠି ହେବ ନାହିଁ। ଯେତେବେଳେ 60-40 ବା 45-55 ଭାଗ ଏଭଳି ଭାବରେ ରହୁଥିବ, ମୁହାଁମୁହିଁ ପରିସ୍ଥିତି ଉପୁଜିଥିବ, ମାନେ ମୋର କହିବା କଥା ବ୍ୟବଧାନ ଯେତେ କମ୍ ରହୁଥିବ ସେଠି ସଂଘର୍ଷ ହେବ। କାହିଁକିନା
କିନ୍ତୁ ଭୋଟ ପରସେଣ୍ଟେଜ ବଢ଼ିଥିଲା। ଆପଣ ଦେଖନ୍ତୁ, ଯେଉଁ ପର୍ଯ୍ୟାୟ ନିର୍ବାଚନ ସରିଛି ପଶ୍ଚିମବଙ୍ଗରେ, ସେଠି ମତଦାନ ହାର ମଧ୍ୟ ବଢ଼ିଛି। ପୂର୍ବରୁ ମଧ୍ୟ ହିଂସାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ହିଂସାକାଣ୍ଡ କାହିଁକି? ଯେତେବେଳେ ନିର୍ବାଚନ ହେଉଛି, ଆପଣ ପଶ୍ଚିମବଙ୍ଗ କଥା ଛାଡ଼ନ୍ତୁ, ସାରା ଭାରତ କଥା ଆଲୋଚନା କରିବା, ରାଜନୀତିରେ କୋଉଠି ନା କୋଉଠି ହିଂସାର ସ୍ଥାନ ନାହିଁ। ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା। କିନ୍ତୁ ଏଇ ଯେଉଁ ହିଂସାକାଣ୍ଡ ଘଟଣା ଘଟୁଛି, ଏଇ 2019ରେ ଦେଖିବା କି ବେଶୀ ହିଂସାକାଣ୍ଡ ଘଟୁଛି। ଆପଣ ଦେଖନ୍ତୁ ଓଡ଼ିଶା କଥା, ଓଡ଼ିଶାର ଅନେକ ଗୁଡ଼ିଏ ସ୍ଥାନରେ ହିଂସାକାଣ୍ଡ ଘଟିଛି। କୋଉଠି ଫ୍ଲାଇଂ ସ୍କ୍ୱାଡଙ୍କ ଉପରକୁ ଆକ୍ରମଣ କରାଯାଉଛି, ଆଉ କୋଉଠି ମରଣାନ୍ତକ ଆକ୍ରମଣ କରାଯାଉଛି, ହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ତାର କାରଣ ହେଉଛି ପ୍ରତି ନିର୍ବାଚନରେ ହିଂସାକାଣ୍ଡ ବୃଦ୍ଧି ପାଉଛି।
ଆଜ୍ଞା,
2014ରେ ଯାହା ଥିଲା 2019ରେ ଅଧିକ, ସେଭଳି 2009ରେ ଯେତିକି ଥିଲା ତାଠୁ 2014ରେ ଅଧିକ। ଇଏ ବଢ଼ିବାର କାରଣ ହେଉଛି ଆମ ବ୍ୟବସ୍ଥାଗତ ତ୍ରୁଟି ଗୋଟିଏ କଥା।
ଠିକ ଅଛି। କିନ୍ତୁ ଏଇ ଯୋଉ ଟ୍ରେଣ୍ଡ ମଧ୍ୟ କହିପାରିବା କି 2017 ପଞ୍ଚାୟତ ନିର୍ବାଚନ ପରେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା ହିଂସାତ୍ମକ ଆଚରଣର ଚିତ୍ର ଏବଂ।